ରେଳ ବିଭାଗ ପକ୍ଷରୁ ତୃତୀୟ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ବିଗତ କିଛି ମାସ ଧରି ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବଡିହା ବାଙ୍କବଣ ଜଙ୍ଗଲ ନିକଟରୁ ବେଆଇନ ଭାବେ ମାଟି ଉତ୍ତୋଳନ କରାଯାଇ ଜନୈକ ଠିକାଦାରଙ୍କ ତତ୍ତ୍ୱାବଧାନରେ ବସ୍ତା ବ୍ଲକ ଅନ୍ତର୍ଗତ ବେଲା ରେଳ ଫାଟକଠାରୁ ଖୁଣ୍ଟା ରେଳ ଫାଟକ ପର୍ଯ୍ୟନ୍ତ ମାଟି ବିଛାଣି କାର୍ଯ୍ୟ ଜାରି ରହିଛି। ପୂର୍ବରୁ ବଣ ମଧ୍ୟରେ ଜଙ୍ଗଲ ସଫା କରି ମାଟି ମାଫିଆଙ୍କର ଗୋଟିଏ ଦଳ ଜଙ୍ଗଲ ମଧ୍ୟରୁ ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିଲେ। ବାରମ୍ବାର ଅଭିଯୋଗ ପରେ ଭଦ୍ରକ ଓ ବାରିପଦା ଖଣି ବିଭାଗ ପକ୍ଷରୁ ଗତମାସ ଅତର୍କିତ ଭାବେ ଚଢ଼ାଉ କରାଯାଇ ଦୁଇଟି ମାଟି ଡମ୍ଫରକୁ ଜବତ କରି ଏହି ବେଆଇନ ମାଟି ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଧରାଯାଇ ଗାଡ଼ି ସହିତ ରାସଗୋବିନ୍ଦପୁର ପୋଲିସରେ ଜିମା ଦିଆଯାଇଥିଲା। ତହିଁ ପରଦିନ ପୋଲିସ ଉକ୍ତ 5 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିବା ପରେ ପୁଣି ଥରେ ସକ୍ରିୟ ହୋଇପଡ଼ିଥିଲେ। ଉକ୍ତ ମାଟି ମାଫିଆଙ୍କ ନୀତିକୁ ଅନୁସରଣ କରି ବସ୍ତା ବ୍ଲକ ଅନ୍ତର୍ଗତ ପାଞ୍ଚବାଟିଆ ଓ ଗୁଣ୍ଡରେ ମରା ଅଞ୍ଚଳରୁ ଦୁଇ ମାଟି ମାଫିଆ ଆଜି ଅପରାହ୍ନରେ ନାକିଚୁଆ ଫରେଷ୍ଟ ବିଟ୍ ନିକଟ ଆମ୍ବଡିହା ଜଙ୍ଗଲରୁ ମୁଖ୍ୟ ରାସ୍ତାରୁ 300 ମିଟର ଭିତରକୁ ପଶି ଜେସିବି ଦ୍ୱାରା ଗଛ କାଟି ମାଟି ଉତ୍ତୋଳନ କରିବା ପାଇଁ ରାସ୍ତା ନିର୍ମାଣ କରିଥିଲେ। ଗ୍ରାମବାସୀ ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଜେସିବି ନିକଟରେ ପହଞ୍ଚିବା ପରେ ଜେସିବି ଚାଳକ ଓ ମାଟି ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଉକ୍ତ ଜେସିବିକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ନାକିଚୁଆ ଫରେଷ୍ଟର ଅଶୋକ କୁମାର ମାଝୀ ସଦଳବଳେ ପହଞ୍ଚି ଗ୍ରାମବାସୀଙ୍କଠାରୁ ସବିଶେଷ ଘଟଣା ବାବଦରେ ପଚାରି ବୁଝିଥିଲେ। ମାତ୍ର ଗ୍ରାମବାସୀ ଜଙ୍ଗଲ କାଟିବା ଅଭିଯୋଗରେ ଉକ୍ତ ଜେସିବିକୁ ଜବତ ସହ ଜଙ୍ଗଲ ମଧ୍ୟରେ ନବନିର୍ମାଣ ରାସ୍ତାରେ ଟ୍ରେଞ୍ଚ ଖୋଲି ବେଆଇନ ମାଟି ଉତ୍ତୋଳନକୁ ବନ୍ଦ କରିବା ଲାଗି ଫରେଷ୍ଟରଙ୍କ ନିକଟରେ ପ୍ରତିବାଦ କରିଥିଲେ। ଶେଷ ଖବର ଲେଖା ହେବା ପର୍ଯ୍ୟନ୍ତ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ କୌଣସି ସମାଧାନର ସୂତ୍ର ନ ବାହାରିବାରୁ ସଭିଏଁ ଉକ୍ତ ଜେସିବି ନିକଟରେ ଥିବାର ସୂଚନା ମିଳିଛି। ମାତ୍ର ନାକିଚୁଆ ଫରେଷ୍ଟ ବିଟ୍ରୁ ମାତ୍ର 2 କିଲୋମିଟର ଦୂର ଉକ୍ତ ଜଙ୍ଗଲରୁ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ କାଟି ମାଟି ମାଫିଆ ରାସ୍ତା ନିର୍ମାଣ କରିବା ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।